ହେଲେ ଇଜ୍ଜତ ନା ଯାଏ ସରି।
ସରି।
ବାବା ସାଧୁ।
ଖରା ହେଇକି ଠେଲକୋ ଗିଲେ।
ସେଡ଼କି ଲୋକକେ ସେଡ଼କି ହେଲେ ଇଜ୍ଜତ ନା ଯାଏ ସରି। ଆର୍ ଖରା ହେଇକରି ଠେଲକୋ ଗିଲେ
ଟିକେ ଶୁଣ ବାବୁ, କୁକୁର ଗଳାରେ ଯଦି ଖଞ୍ଜିବ କେଶର, ସିଂହ ନୁହେଁ ଚାଟିବ ସେ ଅଇଁଠା ପତର।
ଫେର କହିବେ। କେଶର। ଅଇଁଠା ପତର।
କୁକୁର ଗଳାରେ ଯଦି ଯେତେ ଅଳଙ୍କାର ଭୂଷଣ ବାବୁ ସାଜସଜ୍ଜା କରବା, ସେ କେବେ ସିଂହ ନାଇଁ ହେଇପାରେ।
ହଁ। ତାକେ ଯଦି ଗୋଟେ କ୍ୱାର୍ଟର ନୁ ଭରି ନେଇଥିବା ମାସେ ତ ଛେନାପୋଡ଼ ଦେବୁ, ଛେନା ଗଜା ଦେବୁ, ମାଲପୁଆ ଦେବୁ, ଚାଣା ବିଲ ଖାବାର କେ ଦେବୁ, ମାସେ ତକ ଭରି ନେଇଥିବୁ ଗୋଟେ ଘରେ। ଆର୍ 31 ନମ୍ବର ଦିନ ଯଦି ଝୁଲି ନେବୁ, ତାର କାମ।
ଭଗବାନ ପାଖେ କେନ୍ତା 8ଟା କି 10ଟା ଫଳ ଗୁଣ ଥିଲା ଭାଇ, ତୁଇ ହେଲା ତାଲି। ସ୍ତୁତି, କ୍ଷମା, ଶମ, ଶୌଚ, ଅକ୍ରୋଧ, ଅସ୍ତେୟ, ନିଗ୍ରହ, ବିଗ୍ରହ, ଶୁଚି, ସତ୍ୟ, ବିନୟ।
ଆଜ୍ଞା।
ଏଇ 10 ଗୋଟି ଅଟେ ଧର୍ମର ଲକ୍ଷଣ।
ହଁ।
ଯାଇଛୁ ଭାଇ?
ନାଇଁ।
10ଟା ଗୁଣ କେନା ଫଳ ଗୁଣ?
କିଛି ନାହିଁ।
84 ଯୋଜନ ଥିଲା ବାବୁ, ଗନ୍ଧମାଦନ ପର୍ବତ। କିନ୍ତୁ ମୁଇଁ ଯାହା ବି କହିଲି ଭାଇ, ଟିକେ ଚେଷ୍ଟା କରବ।
ହଁ, ମନୋଜ ଭାଇ।
ହଁ।
ତୁଇ ଯେନ୍ କହିଲୁ ତାରା ବାହାଲ ଚଷମାର କଥା କହୁଛେ ବୋଇଲୁ।
ହଁ।
ଅଲଗା କେନ୍ ପେଣ୍ଡାଲ ନୁ କହିଥିମି, ତୁଇ ୟୁଟ୍ୟୁବ ତେ ଦେଖିଥିବୁ, ସେଟା ଅଲଗା କଥା।
ଅଲଗା କଥା, ଏଇଟା ତ ନୁହେଁ କହ ନାଇଁ।
ଇଗାନୁ ତ ନୁହେଁ କହିତାଲ ଭାଇ, ଆକ୍ଚୁଆଲି ତୁଇ ଭମକି କରି ଏନ୍ତା ହଉଛୁ, ତାରା ଏନ୍ତା କହେସି ବୋଲି କରି।
ହଁ।
କି ତୋତେ ଆକ୍ଚୁଆଲି ମାଣ୍ଡୋସିଲଟା ଜହ ହେଇଯାଇଛି।
ଆଚ୍ଛା।
ବୁଝି ପାରୁଛୁ?
ହଁ।
ଆଖ ଚନ୍ଦା ବଲସନ୍ ପରେ ବିଚରା।
ଏ ଭାଇ ଉଠଲା କେ ଗୁଟେ ଚିତା ଗୀତ ଗାଇଲା, କାଣା କାଣା ଗାଇଲା ଯେ ଭାବ କିଏ ଯାଇଛି। ଆଜ୍ଞା, ପାଲା ଗୁଟେ, କୀର୍ତ୍ତନ ଗୁଟେ, ଏଟା ସମାଜ ଲାଗି କିଛି କିଛି ଶିକ୍ଷା ଥିବା କଥା। ହଁ, ଯାହା କରବ ବି କରମା, କିଛି ମାନେ ନାଇଁ। କିନ୍ତୁ ସମାଜ ପ୍ରତି କିଛି ଗୋଟେ ଶିକ୍ଷା ଥିବା।
ଶିକ୍ଷା ଥିବା।
ଇନୁ ଯେ ହଟି ଯାଉଛ, ମାର ଫିରକେ ପଳେଇ ଯାଉଛ। ହେନ୍ତା ମୋର ଦୋଷ ଭାଇ ହେଇକି ବସି ଯେ।
କିଛି ଚିନ୍ତା ନାଇଁ କରବ।
ହେତେ ଚିନ୍ତା ନାଇଁ କରବୁ ଭାଇ।
ହଁ।
ବୁଝିଲୁ କି? ଆଜ୍ଞା ମାନଙ୍କର ଲାଗି, ଆମର ଭାଇ ମାନଙ୍କର ଲାଗି ଗୋଟେ ଗୀତ ଗାମା।
କାଁ ଗୀତ ଗୁରୁ?
ଯେ କୃଷ୍ଣ ଭଗବାନ ରାଧାଙ୍କର ଅପେକ୍ଷାରେ ଥିଲେ।
ଭଗବାନ। ଅପେକ୍ଷାରେ ଥିଲେ।
କିନ୍ତୁ ରାଧା ଠିକ ସମୟରେ ପହଞ୍ଚି
ନା ପହଞ୍ଚି ପାରିଲେ। ଶୁଣ, ଶୁଣ।
ହଁ।
ଦକ୍ଷ ଭାଇ।
ଆଚ୍ଛା।
କାନା କାଁ ବୋଲୁଛେ ତୁ?
ହଁ।
ହଁ।
ଏବେ ଆରେ ବଇଁଶୀ ଫୁକି ଫୁକି ଦିନ ସରିଗଲା।
ବାଦ ରେ।
ଏ ବଇଁଶୀ ଫୁକି ଫୁକି ଦିନ ସରିଗଲା ରେ ରାଧା ନାଇଁ ଆଏଲା। ଏବେ କେନ୍ତା ଅଛି?
ଦେଖ, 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 ଦେଖ।
ଗତି ମୋର।
କପ, କପ।
ଏ ଗୀତ ଟିକେ ଭାବ ଥାଉ।
ସେ ଗୀତ ଫେର କେତେ ନମ୍ବର ହେଲାନ ଦେଖ।
କେତେ ନମ୍ବର?
ପହଲା ଆମର ସୁର ସମ୍ରାଟ ଶାନ୍ତନୁ କୁମାର ସାହୁ ଗାଇଲେ।
ଶାନ୍ତନୁ ଗାଇଲେ।
ତାଙ୍କର ଟାଇମର ଗୀତ ସେଟା ଥିଲା।
ଥିଲା।
ରୁକୁ ସୁନା ଗାଲା।
ରୁକୁ ସୁନା।
ଫେର ସେଟାକେ ରିମିକ୍ସ କରି କରି ଶାନ୍ତନୁ ଗାଲା।
ହଁ।
ଫେର ବି ତାର ମନ ଶାନ୍ତି ନା ହେଲା ଯେ ଇ ଫେର ଘା ଗାଲା ଯେ ସେ ଘା ମାନକୁ।
ହଁ, ଚલો ଆଜ୍ଞା।
ତାକର ନୁ ତିଆର କାଣା ଭଲ ଗାଉଛୁ ହେ ପୋର୍ଟେବୁଲ।
ହଁ।
ତାକର ନୁ ତୁଇ ଜହ ଗାଉଛୁ ଭଲ।
ହଁ। ପ୍ରେମମୟୀ ଆଜି ପ୍ରେମ ଋଣମୟୀ ଚିରକାଳ ଚିରନ୍ଧା। ଇହକାଳେ ପରକାଳେ ସବୁବେଳେ ମହାଧନ ମୋର ରାଧା କୃଷ୍ଣ ବଂଶୀ ବାଦନ କରୁଥିଲେ। ସେ ବଂଶୀରେ ପାଷାଣ ରହିଯାଉଥିଲା। ପାଷାଣ ପ୍ରସନ୍ନ କବଳ ତାର ପବନ ଗମନ ଧ୍ୟାନ ଏବେ ଆରେ ବଇଁଶୀ ଫୁକି ଫୁକି ଦିନ ସରିଗଲା। ବଇଁଶୀ ଫୁକି ଫୁକି ଦିନ ସରିଗଲା ରେ ରାଧା ନାଇଁ ଆଏଲା। ବଇଁଶୀ ଫୁକି ଫୁକି ଦିନ ସରିଗଲା। ବଇଁଶୀ ଫୁକି ଫୁକି ଦିନ ସରିଗଲା ରେ ରାଧା ନାଇଁ ଆଏଲା। ତାପରେ ଆଜି ରାଧାଙ୍କର ଅପେକ୍ଷାରେ କୃଷ୍ଣ ରହିଛନ୍। ରାଧା ନାମେ ପ୍ରିୟ ସୁଧା ସଦା ଯେ ସର୍ବଦା। ରାଧା ନାମକୁ ଭଜିଲେ ନ ଲାଗେ ସଂସାର ବାଧା। ରାଧା ନାମ ଯାହାକୁ କହି ଯୁଗଳ ମୂରତି ସେଇ। ମୋହନ ମୁରଲୀ ତାକୁ ଡାକେ ଶ୍ରଦ୍ଧା। ଗୀତେ ଗାଲେ କହି ଜାନଲେ କୀର୍ତ୍ତନ ଭଲ ଲାଗବା। ଏବେ ବଇଁଶୀ ଫୁକି ଫୁକି।
ଏ ମତେ ଚିତା ହାର ପଟି ମାରି ନେଲା। ଏ ବାବୁ, କୀର୍ତ୍ତନ ଗୋଟେ ସୀମା ଅଛି। ଯେ ଦେଖୁନ ଆଜ୍ଞା ମାନେ, ଇହାଦେ ଆମର ଦକ୍ଷ ଭାଇ ପିଲାକୁ ଉଠେଇଦେଲେ ଯେ ଇଆଡୁ ଘା କିନି ଆନଲେ ଇଆଡ଼କେ, ଇଆଡୁ ଘା ଦବି ଗଲେ ଇଆଡ଼କେ, ଏଟା ଗୋଟେ ଗାହକର ଲକ୍ଷଣ ନାଇଁ ସେ ଭାଇ। ତୁଇ ଗାହକକେ ତୁମେ କିଛି ମନା ନାଇଁ ନ। ସେଟା ଅଛି ଏବେ, କିନ୍ତୁ ସବୁଥିରେ ଗୋଟେ ସୀମା ଅଛି। ହେଁ? ସେଟା କେନ୍ତା ଅଛି? ଏବେ ବଇଁଶୀ ଫୁକି ଫୁକି କିଏ ସରିଗଲା।
ପୁଷ୍ପରାଜ କବି
ଏ ବାବୁ, ହେଲା, ହେଲା, ଦୁଃଖ କିଛି ନାଇଁ ରେ ବାବୁ, ବୁଝିଲେ?
ସେ ବେଲେ ନାହିଁ ଉଖଡ଼ି ଯିବା ସୋର ପାଇ ନା।
ହଁ, ଯେ ଆମର ଦକ୍ଷ ଭାଇ ଆଜ ବିଷୟ ଗାଉଥିଲେ ଦେଖୁন ଆଜ୍ଞା ମାନେ, ଯେ ଗୌତମ ଋଷି ଅଞ୍ଜନାକେ ଯାଉଥିଲେ, ସତ୍ କଥା ସ୍ନାନ କରି, ଆର୍ ଗୁଟେ ତାଙ୍କର ପୁଅକେ ନଉଥିଲେ।
ଆରେ ଯାହା ମୁଁ ଦେଖିଲି ସଙ୍ଗାତ, ଯାହା ମୁଁ ଦେଖିଲି। କର୍ଲେସ୍ ବୋଲଛ କା ଭାଇ? ନାଇଁ ଦିଅ ବୋଲଛ ବୋଲେ ନାଇଁ ଦିଅ, ହେତିକି ଯୁଗି ପଲିଆ କର୍ଲେସ୍ ବାଲା ଗାହକ ନୁହେଁ। ଲେକିନ ଏଖନ କୀର୍ତ୍ତନ କାଣା ହେଲା ଚିନ୍ତା କର। ଏ ପିଲା, ଶୁନ ତ, ଇଆଡ଼େ ଟିକେ ଧ୍ୟାନ ଦେ। ତିନକର କଥା। ବୁଝଲୁ? ଯେ ଦୁର୍ଯ୍ୟୋଧନ ତାର ମନେ ମନେ କେତେ ଗର୍ବ କରିଥିଲା। ବୁଝଲୁ? ଯେତେବେଳେ କୃଷ୍ଣ ଆଇଲେ ପାଞ୍ଚଟା ପଡ଼ା ମାଗବାର ଲାଗି, ଦୁର୍ଯ୍ୟୋଧନ କାଁ କହିଲା? ସୁଚକ୍ରେଣ ସୁତୀକ୍ଷ୍ଣେନ ଯାବତ୍ ତିଷ୍ଠତି ମେଦିନୀ, ତାବତ୍ ଭୂମି ନ ଦାତବ୍ୟ ବିନା ଯୁଦ୍ଧେନ କେଶବ।
ଏ ଥାଇ ଦେ, ନା ବୋଲଛେ ବେଲେ ଧରିଆ। ନା ବୋଲଛେ ବେଲେ ଧରିଆ, ହାଡ଼କି ମନ ଧରା ନା।
ତାର ବାହାନା।
ନାଇଁ ଦିଅ, ଏନ୍ତା କହୁଛନ୍ ବୋଲେ। ଠିକ୍ କରି ଖାଉଛନ୍, ଫେର୍ ମିର୍ଚା ଚାଉଲ ବଲବାର କା ଦରକାର।
ସେ ପରେ ଏନେ ବୈଷ୍ଣବ ଧର୍ମ ଏନେ ଶିକ୍ଷା ଦଉଛେ।
बोल भाई प्रेम से। ବାବୁରେ, ଗୋଟେ ଚିନ୍ତା କଥା। ଆମର ଭାଇମାନେ ଫରମାଇଶ କରୁଥିଲେ। ବୁଝିଲୁ? ଗୋଟେ ସବୁଆଡ଼େ ଭାଇରାଲ ହେଇଛି। ଆରେ ଶ୍ରୀକୃଷ୍ଣ ପ୍ରେମରେ ପ୍ରଭୁ ଗୌର ହରି, ଶ୍ରୀକୃଷ୍ଣ ପ୍ରେମରେ ମନ ହାରିଲେ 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 ମନ
ଉତରି ଆସୁ ଶୁଣୁଛୁ
ସନିଧ ନିଧ ପଗରେ ଗା ବାଜୁଛେ ବାଜୁଛେ ବାଜୁଛେ
ଆଚ୍ଛା।
ଖୋଲର ସାଙ୍ଗେ ମଜରା ତାଲ ବାଜୁଛେ ବାଜୁଛେ ବାଜୁଛେ। ଅଶ୍ୱିନୀ ଭାଇ।
ଶୁଣୁଛୁ ରେ ତାରା ବାଦ୍ୟମାନଙ୍କୁ ଯଦି ତୁଇ ଯିବୁ ଲୁହା ଯିବୁ ବୋଲେ ଖାଲି ଗୁଟେ ଖଣ୍ଡ ପେଟ ରଖିଥିବୁ।
ହଁ ହଁ
ଆରେ ଗୁଟେ ଖଣ୍ଡ ଭଲ କରି ଚଲୁଛ, କିନ୍ତୁ ଗୁଟେ ଖଣ୍ଡରେ ପେଟ ଖାଉ। ଆରେ ହେଟା ତୁଇ କାଚି କୁଚା ଭିଜେଇ ଦେଲୁ ବୋଲେ କେନ୍ତା କରିବୁ ହେଟା?
ହଁ।
କି ଆଲା ବୋଲେ କେନ୍ତା ଗାଡ଼ିতে ସୁଖେ ସୁଖା କରି ଆସୁ କେ ଭିତରେ ବସିକି।
ଏଥର ଅଲଗା ନମ୍ବର ପିଲାଟା ଘିଚବା ନା। ଏ ପିଲା, ଆରେ ଶ୍ରୀକୃଷ୍ଣ ନାମ। ମୋର ପପଙ୍ଗା ବାଲା କଲେଜ ଥି ମ୍ୟାଚିଂ କରିକି ଗାଇ ନାଇଁ ଜାନବା, ଖାଲି ରଡୁଛେ ଭା ଭା।
ଚିଟ୍ ଫିଲ୍ମ ଦେଖିଛୁ?
ହଁ
ସେ କାଲା ଟାଇମ କରୁଛେ ଅଶ୍ୱିନୀ ସିଆଡ଼େ।
ହଁ।
ହଁ ହଁ, ତାର 20 ମିନିଟ ପଳେଇ ଗଲା ତାର ସୋର ନାଇଁ।
ସନିଧ ନିଧ ପଗରେ ଗା ବାଜୁଛେ ବାଜୁଛେ ବାଜୁଛେ। ଓ ଭାଇ, ଗନ୍ଧମାର୍ଦନ ପର୍ବତର ଉଚ୍ଚତା କେତେ ଥିଲା ବୋଲେ 84 ଯୋଜନ ଅଛି।
ସେ ପରା ପହଲାରୁ ମୁଇଁ କିଛି ନାଇଁ ଜାନି ବୋଲିଦେଲା ନ।
ମୁଇଁ ଲମ୍ବା ନାଇଁ ପଚରେଇ, ଉଚ୍ଚତା କେତେ ଥିଲା?
ହଁ
ଓ ଚାହା ପିଉ ଦାଦା, ପପଙ୍ଗା ବୋଲି କେନ କୀର୍ତ୍ତନ ପାର୍ଟି ଅଛନ୍ କାଁ ବୋ?
ହଁ
ତୁମେ ଏଟା ଖୁଚା ଦେଇ ଯାଇଛ, ବୁଝିଲ?
ହଁ ହଁ।
ସେଆଡ଼େ ନୁହେଁ ସୁଖେ ବୋଲିକିରି ତୁମେ ଏଟା ଖୁଚା ଦେଇ ଯାଇଛ।
ଆର ଗୁଟିକେ ଇଟା ଉଠି ପଡ଼ିଥିଲେ ଦେଖିଲୁ, ବାଲ ମାନ ଧରିକିରି ହେବ ହେନ୍ତାଟା ବି ଆଣିଛ, ସେ ପିଚକାରୀ ପୁଚକାରୀ ବି ଆଣିଛ, କିନ୍ତୁ ପାଲା ଟିକେ ରଖସ।
ହଁ ହଁ ହଁ। ହେ ବାଲ ଗୁଲା ନାଇଁ ଲଗବ, ପୁତଲିଟାକେ ପାଣି ଭରି ଦେବ, ପୁତଲିଟାକେ ପାଣି ଭରିକିରି ପିଠିଆରେ ଲଟକେଇ ଦେବ, ବୁଝିଲ? ଦେଖି ହେଲା ଲୋକମାନେ ନାଇଁ ପଇଛନ୍ ଆମର ଭାଇମାନେ, ଇସ୍ ବୋଲବ, ପିଚିର କରବା ଯେତେ ପାଏ। ଏଟା କୀର୍ତ୍ତନ କେ ବିଭ୍ରାଟ ଜିନିଷ ବୋଲେ ଢୁକଉଛ।
ହଁ ହଁ।
ଇ ଜିନିଷ ବୋଲି ଆଜ ରଙ୍ଗୀନ କୀର୍ତ୍ତନ ବଦନାମ ହେଇକିରି ଅଛେ।
ଆସ ସେ ତୋର ମୂଳ ମନ୍ତ୍ର ଇଆଡ଼େ ଆମ ଗଛ ଚଢିଥିଲା ପରେ ଇ ଫେର ଭାଷା ଶିଖଉଛେ।
ହଁ। ଆରେ ନର ଦେହ ଧରି।
ହିନିସ୍ତା ହିନିସ୍ତା। ଆରେ ଗୁଟେ ବି ଶ୍ଲୋକ ନୁହେଁ ବଜାଉ ତାରା, ତୁଇ ଶ୍ରୀ ସୀତାନାଥ ବଜାଉଛି ଶୁଣ।
ନର ଦେହ ଧରି। ସେ ତ କରିଲେ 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 କୀର୍ତ୍ତନ ସନିଧ ନିଧ ପଗରେ ଗା
ଗିଡ଼ି ଗିଡ଼ି ଗିଡ଼ା, ଗିଡ଼ି ଗିଡ଼ି ଗିଡ଼ା, ଗିଡ଼ି ଗିଡ଼ା, ଜି ଯା, ଗିଡ଼ି ଜି ଯା, ଜି ଯା, ଯା। ଛାକଡ଼ ନିନ୍ଦା, କୋଡ଼ ନିନ୍ଦା, କୋଡ଼ ନିନ୍ଦା, ଥାବେ ଥା। ବାଦ୍ୟମାନ ଶୁଣୁଛୁ?
ସେଠି ଥା, ଚାହା ପିଉଥାବ।
ଚାହା ପିଉତା, ଦ୍ୱିପହରେ ଯଦି କାଲ ଶୋଇବୁ, ଫେର ମନ ମନେ ମନେ ସପନବୁ, ଫେର ଖଟୁ ପଡ଼ି ମରବୁ ତଲେ, ଫେର ଉଠବୁ। ବାଦ୍ୟମାନ ଶୁଣୁଥା।
ବାଜୁଛେ, ବାଜୁଛେ, ବାଜୁଛେ। ଏ ପିଲା, ଶୁଣ, ଶୁଣ, ତାର ଚାଲି କେନ୍ତା ଅଛି? ବାଜୁଛେ, ବାଜୁଛେ, ବାଜୁଛେ।